ଆମେ ଏଇ ରାସ୍ତାରେ ଯାଉଛୁ ଆମ ନିମାପଡ଼ାକୁ। ତ ସେଠି ଦେଖନ୍ତୁ, ଏଠି କୁକୁର ଛେଳି ନା ଛେଳି, ଏଠି ଛେଳି ଚରୁଛନ୍ତି। ଦେଖନ୍ତୁ, ଛେଳି ଚରେଇବା ଯାଇଥିଲୁ, ବାଟରେ ଯାଉଥିଲୁ, ବର୍ଷା ହେଲା ବୋଲି ଏଠି ଛିଡ଼ା ହେଇଯାଇଛୁ ଆମେ। କୁଆଡ଼େ ଗଲା ସେ? ଆଡ଼େ ଆସି ବସିବା ଏଠି, ଆସୁନୁ, ବଢ଼ିଆ। ଆରେ ଏଠି ପାଣି ପଡୁଛି। ଏ ଦୋକାନ ସାମ୍ନାରେ ଛିଡ଼ା ହେଇଯାଇଛୁ, ବର୍ଷା ହଉଛି। ହଁ।
ମତେ ଦେଖିଲେ ଲୋକ ଲାଇକ୍ ଦେବେନି ହେଲା।
କାହିଁକି? ପହଞ୍ଚି ଯାଇଛୁ ନିମାପଡ଼ାରେ, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଏବେ ଯିବା ନା ଦର୍ଶନ କରିବାକୁ ଯିବା ନା କୁଆଡ଼େ ଯିବା ବୁଲିବାକୁ ଏବେ? ହୁଁ, ଏବେ ଯିବା ନା ଯିବା କୁଆଡ଼େ ବୁଲିବାକୁ? କିଏ ଖାଇବାକୁ କିଏ ଦବ? କାହାର ଉତ୍ତରେଶ୍ୱର? ଆରେ ଏତେ ବର୍ଷା ହେଇଛି, ରାସ୍ତାରେ ପାଣି ଛିଡ଼ା ହେଇଛି, ପାଣି ଯିବାକୁ କୁଆଡ଼େ ଜାଗା ନାହିଁ।
ଗାଡିରେ।
କିନ୍ତୁ ପାଣି ଆଉ ଯାଉନି ଏଠୁ। ପହଞ୍ଚି ଯାଇଛୁ ଏଠି। ଦେଖନ୍ତୁ, ଏଇଠି ଆମର ଦୁର୍ଗା ପୂଜା ହୁଏ। ଏଇଠି ଦୁର୍ଗା ପୂଜା ହୁଏ ଏଇଠି। ଦେଖନ୍ତୁ, ଏଇଠି ଲୋକ ସଂଖ୍ୟା ଆଜି ଟିକେ କମ ଅଛନ୍ତି। ଏଠି ଷ୍ଟେଜ ପ୍ରୋଗ୍ରାମ ହଉଥିଲା କାଲି ରାତିରେ। ଏଠି ବି ବର୍ଷାର ପାଣି ପୁରା, ବର୍ଷା ଏତେ ବର୍ଷା ହେଇଛି ଆମ ଏରିଆରେ ଯେ ପାଣି ସବୁ ରାସ୍ତା ଉଠି ଯାଇଛି। ଦେଖନ୍ତୁ, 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 ଆମ ନିମାପଡ଼ା। ଦେଖନ୍ତୁ, ଏଇଟା ଆମ ନିମାପଡ଼ା ଜୟଶ୍ରୀ ଛକ। ଏଠୁ ଗଲେ କୋଣାର୍କ, ଭୁବନେଶ୍ୱର କେତେ କିଲୋମିଟର ଦେଖନ୍ତୁ। କାକଟପୁର, ଅସ୍ତରଙ୍ଗ। ଏଇଟା ହଉଛି ଆମ ଜୟଶ୍ରୀ ଛକ। ଏଇଟା ମେନ୍ ଛକ ଏଇଟା। ଦେଖ, ନିମାପଡ଼ାର ମେନ୍ ଏରିଆ ଏଇଟା, ଚାରି ଛକ। ଦେଖନ୍ତୁ, ଆମ ବଜାର ଭିତରେ ପଶିଗଲୁ। ଫାଇନାଲ ବଜାର ଭିତରେ ଯାଉଛୁ ଆମେ। କେକ୍ କୋଉଠି କିଣିବ?
କେକ୍ ସେଠୁ ଆଣିଥିଲେ ସେଠୁ।
ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଆମ ହାଟ ଦେବୀ ପାଖରେ। ଏଇଟା ଆମ ନିମାପଡ଼ା ବ୍ଲକ, ଏଇଟା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏଇଟା। ଦେଖନ୍ତୁ, ନିମାପଡ଼ାର ଏଇଟା ଆମ ହାଟ ଦେବୀ। ଏଇଟା ପହଞ୍ଚି ଯାଇଛୁ ଆମେ ହାଟ ଦେବୀ ପାଖରେ।
ଗାଡି ଫାଡି ନବା ନା ଏଇଠି ରଖିଦେଇକି ଯିବା?
ଯୋଉମାନେ ଯାଉ ଚାଲ। ଆଜି ଲୋକ ଆସିବେନି, ଲୋକ ହେବେନି ଆଜି। କାହିଁକି କହିଲୁ? ବର୍ଷା ଏତେ ଜୋର ହେଇଥିଲା ଯେ ପାଣି ଫାଣି ସବୁ ଜମିଛି। ଆଜି ଦେବୀ ଦର୍ଶନ ଟିକେ ଦଶହରା।
ଆଉ।
ଦେଖନ୍ତୁ, କେତେ କେତେ ଲୋକମାନେ ସବୁ ଆସିଛନ୍ତି ଆଜି ଦର୍ଶନ କରିବାକୁ ମାଙ୍କ ପାଖକୁ। ଦେଖନ୍ତୁ, ମହେଶ୍ୱର ଭାଇ କଣ ଦେଖାହେଲେ, ଏଠି ଏକୁଟିଆ ବସିଛନ୍ତି। ମହେଶ୍ୱର ଭାଇ ଏକୁଟିଆ ବସିଛନ୍ତି। ଦେଖନ୍ତୁ, ବର୍ଷା ହେଲା, ଏଠି ଆମେ ଯାଇପାରିଲୁନି, ଛିଡା ହେଇଛୁ।
ଏପଟେ ବରା ତରକାରୀ ଦୋକାନ, ଆମେ ଆଣିବୁ ଖାଇବୁ। ଯା ବରା ଆଣ, ଯା ଯା, ବର୍ଷା ପାଖରେ ବରା ଖାଇବୁ ଯାଉନ।
ତରକାରୀ ଖାଇବା ନା ଖାଲି ବରା ଖାଇବା?
ଖାଲି ବରା।
ଖାଲି ବରା।
ଯେହେତୁ ଆସିଥିଲି ଦୁର୍ଗା ପୂଜା ବୁଲିବାକୁ ଆସିଲୁ, ବର୍ଷା ଏତେ ଜୋର ହେଲା ଯେ ଆମ ଘରକୁ ଯାଇପାରିଲାନି। ଗୋଟେ ଦୋକାନରେ ବସିକି ଗରମ ଗରମ ବରା ଖାଉଛୁ। ଏଟା ହଉଛି ବିନା ପିଆଜ ରସୁଣରେ ତିଆରି। ପୁରା ଗରମ ହେଇଛି, ମୁଁ ଧରି ପାରୁନି ହାତରେ ଖାଇବାକୁ। ଏଇଟା ମଜା, ଏଇଟା ହଉଛି ମଜା ଗୋଟେ। 2 ଦିନ ପରେ ନା 3 ଦିନ ଆମର ଚୁଟି ଅଛି। 3 ଦିନ ପରେ ପୁଣି ଆମେ କାମକୁ ପଳେଇବୁ। 3 ଦିନ ପରେ ପୁଣି କାମକୁ ପଳେଇବୁ। ପୁଣି ଆର ବର୍ଷକୁ ଅପେକ୍ଷା। ଆଉ।